ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ପରେ ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ଟିକାକରଣ। ଏହା ସହିତ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଟିକା ନେଇଥିବା ବ୍ୟକ୍ତିଙ୍କ ଫିଡବ୍ୟାକ୍ ନେଇଛନ୍ତି। ଏଥିରେ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
କଥା ହେବା, ଆମ ସାଙ୍ଗରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତ କେତେ ଖୁସିର କଥା ଆଜ୍ଞା, ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି ଆଜି।
ଆଜି ଓଡ଼ିଶା ପାଇଁ ଗୋଟେ ବହୁତ ଖୁସିର ଦିନ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଟୀକାକରଣ ଆଜି ଯେଭଳି ଭାବରେ ଓଡ଼ିଶାରେ ଆରମ୍ଭ ହୋଇଛି ଏବଂ ତାଙ୍କ ନେତୃତ୍ୱରେ ଯେଭଳି ମାଇ ଡିପାର୍ଟମେଣ୍ଟ ଏବଂ ମାଇ ଗଭର୍ଣ୍ଣମେଣ୍ଟ କରୋନାକୁ ଯେଭଳି ଭାବରେ ନିୟନ୍ତ୍ରଣ କରିବାରେ ସଫଳ ହେଇଛି, ତାଠୁ ଆହୁରି ବେଶୀ ଖୁସି ଯେ ଆଜି ଭ୍ୟାକ୍ସିନ୍ ଆମର ବୈଜ୍ଞାନିକମାନେ ଭାରତବର୍ଷରେ ବାହାର କରିସାରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଆମର ଯେଉଁମାନେ ଆଜି ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଆଗରୁ ମଧ୍ୟ ସେମାନେ ଜୀବନ ବଞ୍ଚାଇବାର ଉଦ୍ୟମ ଜାରି ରଖିଥିଲେ, ଆଜି ମଧ୍ୟ ସେମାନେ ସାମିଲ ଅଛନ୍ତି। ଏବଂ ମୋର ଦୃଢ଼ ବିଶ୍ୱାସ ଲର୍ଡ଼ ଜଗନ୍ନାଥ ପ୍ରଭୁ ଏବଂ ମା ସମଲେଶ୍ୱରୀ ପାଟଣେଶ୍ୱରୀ ଯେ ଓଡ଼ିଶାରୁ କରୋନା ନିଶ୍ଚୟ ହଟିବ।
ଓଡ଼ିଶାରେ ଯେତେବେଳେ ଆସିଥିଲା, ମାନେ ଇଏ ଭାଇରସ୍ ଆସିଥିଲା, ସବୁ ରାଜ୍ୟ ଅପେକ୍ଷା ଓଡ଼ିଶା ରାଜ୍ୟ ଲଢ଼ିବାରେ ବହୁତ ବଡ଼ ସକ୍ଷମ ରହିଥିଲା।
ଏହାର ସବୁ ଶ୍ରେୟ ମୁଁ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ନେତୃତ୍ୱରେ ଓଡ଼ିଶା ସରକାର ତଥା ମୋର ଡିପାର୍ଟମେଣ୍ଟର ସମସ୍ତ ଡକ୍ଟରଠୁ ନେଇ ସମସ୍ତ ସରକାରୀ କର୍ମଚାରୀ ଏବଂ ମାନେ ସବୁ ଜନସାଧାରଣ ମଧ୍ୟ ସରକାରକୁ ସହଯୋଗ କରିଥିଲେ, ଯେଉଁଥିରେ ଆମେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସଫଳ ହେଇଥିଲୁ।
ପ୍ରତିକ୍ରିୟାର ଗୋଟେ ମାନେ ଇଏ ରହୁଛି, ସେଟାକୁ ନେଇକି ଲୋକ କଣ କହିବେ?
ଶୁଣନ୍ତୁ, କଥା ହେଉଛି ଏଠି ଯେ ଟେକ୍ନିକାଲ କଥା, ପାର୍ଶ୍ୱ ପ୍ରତିକ୍ରିୟାରେ କୌଣସି ଅଭିଯୋଗ ଆସିନାହିଁ, ଆସିଲା ପରେ ଆମେ ପରୀକ୍ଷା କରିବା।
ତେବେ ଆଉ ଓଡ଼ିଶା ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି କୋଭିଡ଼ ଭ୍ୟାକ୍ସିନ୍ ରେ ସଫଳ ହେଇଛି, ତାପରେ କୋଭିଡ଼ ସାଙ୍ଗେ ଲଢ଼ିବାରେ ସଫଳ ହେଇଛି, ତେବେ ଆଗକୁ କେନ୍ଦ୍ର ସରକାର ପକ୍ଷରୁ ରାଜ୍ୟ ସରକାରକୁ ଆପଣ କ'ଣ ରଖିବାକୁ ଚାହିଁବେ?
ଦେଖନ୍ତୁ, କଥା ହେଉଛି ଯେ କିଭଳି ଭାବରେ ଆସନ୍ତା ଦିନରେ ଯେଉଁ କେନ୍ଦ୍ର ସରକାର ଡିକ୍ଲେୟାର କରିଛି ଯେ 50 ବର୍ଷରୁ ଉର୍ଦ୍ଧ୍ୱକୁ ଟୀକାକରଣ କରାଯିବ, ତାହା କେବେ ଆସିବ, କିଭଳି ଦିଆଯିବ, ସେସବୁ ବିଷୟରେ ଆଲୋଚନା ହେବ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଆମ ସାଙ୍ଗରେ ଥିଲେ, କହୁଥିଲେ ଓଡ଼ିଶା ଯେଉଁଭଳି ଭାବରେ ଲଢ଼ିବାରେ ସକ୍ଷମ ହେଇଛି, କୋଭିଡ଼ ସାଙ୍ଗରେ ଲଢ଼ିଛି ଏବଂ ଲଢ଼ିକି କିଛିଟା ମାତ୍ରାରେ ଜିତିଛି ମଧ୍ୟ, ତାକୁ ନେଇ ଆଜି ଭ୍ୟାକ୍ସିନ୍ ମଧ୍ୟ ଆସିଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି, ନେବା ପାଇଁ ବି ଉତ୍ସାହିତ ଅଛନ୍ତି, ଆଉ ଯେଉଁମାନେ ତାର କାର୍ଯ୍ୟରତ ରହିଛନ୍ତି ସେମାନେ ବି ଉତ୍ସାହିତ ଅଛନ୍ତି।